ଲୋକସଭା, 42 ବିଧାନସଭା ଆସନ, ତିନି ପ୍ରମୁଖ ଦଳଙ୍କ ଫୋକସ୍ରେ ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। କେନ୍ଦ୍ରାପଡ଼ାରେ ହେବ ବଡ଼ ଲଢ଼େଇ। କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି। ଆଳି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କ ସହ ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅଂଶୁମାନ। 10 ପଞ୍ଚାୟତ ବୁଲି ଭୋଟ ମାଗିଛି ଦୁଇ ନେତାଙ୍କ ବାଇକ୍ ରାଲି।
ଆଳିର 10 ପଞ୍ଚାୟତ ଧୋୟା ପଞ୍ଚାୟତରେ ଗ୍ରସ୍ତ ଥିଲା। ବିପୁଳ ପରିମାଣରେ ଲୋକଙ୍କର ଜନସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଲୋକ ସିଧାସଳଖ ମତ ଦେଇଛନ୍ତି, ବିକାଶ ସାଙ୍ଗରେ ଅଛନ୍ତି, ପ୍ରଗତି ସାଙ୍ଗରେ।
ଜନସାଧାରଣଙ୍କ ମନରେ ଉତ୍ସାହ ଦେଖିଲୁ, ଉଦ୍ଦୀପନା ଦେଖିଲୁ ଏବଂ କର୍ମକର୍ତ୍ତା, ପଞ୍ଚାୟତ ସ୍ତର ନେତୃତ୍ୱ ଆଉ ବିଜୁ ଜନତା ଦଳ ନେତୃମଣ୍ଡଳୀ ସମସ୍ତେ ବହୁତ ଜୋରସୋର ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ।
ବାଲେଶ୍ୱରର ସବୁ ବିଧାନସଭା କ୍ଷେତ୍ରରେ ପ୍ରଚାର ଘମାଘୋଟ। ବିଜୟ ପାଇଁ ଝାଳ ବୁହା ପରିଶ୍ରମ କରୁଛନ୍ତି ନେତା। ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସୁବାସିନୀ ଜେନାଙ୍କ ଜୋରସୋର କ୍ୟାମ୍ପେନ୍। ଓଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ସାଙ୍ଗରେ ନେଇ ପ୍ରଚାର ମଇଦାନରେ ସୁବାସିନୀ।
ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କ ଉପରେ, ସମସ୍ତ ଅଧିବାସୀଙ୍କ ଉପରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। ସେଥିପାଇଁ ଆମେ ବସ୍ତାବାସୀ ଏବଂ ବିଶେଷ କରି ମୁଁ ନିଜେ ମଧ୍ୟ ତାଙ୍କୁ ଅଶେଷ କୃତଜ୍ଞତା ଦେଉଛି।
ଚତୁର୍ଥ ପର୍ଯ୍ୟାୟରେ ଭୋଟ ଦେବ ମୟୂରଭଞ୍ଜ। ପ୍ରଚାରରେ କେହି କାହାଠୁ ପଛରେ ନାହାନ୍ତି। କେବେ ଶୋଭାଯାତ୍ରା ତ କେବେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ପ୍ରଚାର ଜୋରଦାର କରିଛନ୍ତି ବାଙ୍ଗିରିପୋଷି ବିଜେଡି ବିଧାୟିକା ପ୍ରାର୍ଥୀ ରଞ୍ଜିତା ମାରାଣ୍ଡି। ସାଂସଦ ପ୍ରାର୍ଥୀ ସ୍ୱାମୀ ସୁଦାମ ମାରାଣ୍ଡି ଓ ସେ ନିଜେ ବଡ଼ ବ୍ୟବଧାନରେ ବିଜୟୀ ହେବାର ଆଶା ରଖିଛନ୍ତି। ଏଣେ ଉଦଳାରେ ବିଜେପି ପ୍ରାର୍ଥୀ ଭାସ୍କର ମଢ଼େଇଙ୍କ ଶକ୍ତି ପ୍ରଦର୍ଶନ। ବଡ଼ ସମାବେଶ କରି ଭୋଟ ମାଗିଛନ୍ତି ଭାସ୍କର। ବଡ଼ ବ୍ୟବଧାନରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ତେବେ ଉଦଳାରେ ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ କଲ୍ଲୋଳ ସିଂ। ହାତରେ ବ୍ୟାଟ୍ ଧରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ମୁଁ ତ ବହୁତ ଖୁସି ବି ଅଛି, ଯେହେତୁ ଲୋକ ସମର୍ଥନ ଆମ ପାଖରେ ବହୁ ପରିମାଣରେ ଅଛି। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ଯୋଜନା ଗାଁରେ ଗାଁରେ ପହଞ୍ଚିଛି, ସେଇଥିପାଇଁ ଆମ ଗ୍ରାମାଞ୍ଚଳରେ ଆଜି ଯେଉଁ ପ୍ରଚାର ସଭା ହେଉଛି, ସହମତ ଯେହେତୁ ଆମ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି, ସେଇଥିପାଇଁ ଏତେ ପରିମାଣରେ ଆସୁଛନ୍ତି।
ଭାରତୀୟ ଜନତା ପାର୍ଟି ଏଠି ଡବଲ ଇଞ୍ଜିନ୍ ସରକାର କରୁ, ଓଡ଼ିଶାରେ ନୂତନ ଭାବରେ ବିଜେପିର ସରକାର ହେଉ, ଏଇ ଯେଉଁ ଭାବନା ନେଇକି ଜନସାଧାରଣ ଆସିଥିଲେ, ସେଠି ବିଭିନ୍ନ ସମାଜର ରାଜନୈତିକ ବ୍ୟକ୍ତିଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ।
ଭଦ୍ରକ ସଂସଦୀୟ କ୍ଷେତ୍ରରେ ଦମ୍ ଲଗାଇଛି କଂଗ୍ରେସ। କର୍ମୀ ସମ୍ମିଳନୀରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଭଦ୍ରକ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ଓ ସିମୁଳିଆ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି।
କଂଗ୍ରେସ ଯେତେବେଳେ ଡିକ୍ଲେୟାର କଲା ଗ୍ୟାରେଣ୍ଟି, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଲା ପରେ ସଙ୍ଗେ ସଙ୍ଗେ 3000 ଟଙ୍କା ଲେଖାଏଁ ଧାନ କୁଇଣ୍ଟାଲ ବୋନସ୍ ସହିତ ଦିଆଯିବ ଏବଂ ସମସ୍ତ କୃଷି ଋଣ ଛାଡ଼ କରାଯିବ। 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ, 200 ୟୁନିଟ୍ ବିଜୁଳି ଫ୍ରି ଏବଂ 500 ଟଙ୍କାରେ ଗ୍ୟାସ୍ ଦିଆଯିବ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବାରୁ ଏବେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଶେଷ ପର୍ଯ୍ୟାୟର 6 ସଂସଦୀୟ କ୍ଷେତ୍ରରେ ମାରିବେ ଡେରା। Bureau report, Kalinga TV.